ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି Eco Clubs for Mission Life related। ତ ଲାଷ୍ଟ କିଛି ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆପଣ ସ୍କୁଲ ଲଗ୍ଇନ୍ କିପରି କରିବେ, ଫାକୁଲିଟି ଲଗ୍ଇନ୍ କିପରି କରିବେ। ତ ସ୍କୁଲ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ୟୁଡାଇସ୍ କୋଡ଼୍ରେ ରେଜିଷ୍ଟର ଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବରକୁ ଆପଣଙ୍କର OTP ଯିବ, ଆପଣ ସିମ୍ପଲି ଲଗ୍ଇନ୍ କରିପାରିବେ। କିନ୍ତୁ ଫାକୁଲିଟି ଲଗ୍ଇନ୍ କରିବା ପରେ ଆପଣଙ୍କର OTPର ପ୍ରୋବ୍ଲେମ୍ ରହୁଛି। କାହିଁକି ରହୁଛି? ତ ସେଥିରେ ଗୋଟେ ସିକ୍ରେଟ୍ ଟୋକନ୍ର ଗୋଟେ ଅପସନ୍ ଅଛି। ସେ ସିକ୍ରେଟ୍ ଟୋକନ୍ଟି ଆପଣମାନେ କିପରି ପାଇବେ? ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଫାକୁଲିଟି କିପରି ଆଡ଼୍ କରିବେ, ତା ସହିତ ଇଭେଣ୍ଟ କିପରି ମ୍ୟାନେଜମେଣ୍ଟ କରିବେ ଏବଂ ଇଭେଣ୍ଟ କିପରି କ୍ରିଏଟ୍ କରିବେ, ତ ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଆପଣଙ୍କର ସ୍କୁଲ ଲଗ୍ଇନ୍ରେ ଲଗ୍ଇନ୍ କରନ୍ତୁ। ଏଠି ଆପଣ ଯିବେ ଫ୍ୟାକୁଲିଟି ମ୍ୟାନେଜମେଣ୍ଟକୁ। ଫ୍ୟାକୁଲିଟି ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଠି ଆଡ଼୍ ନ୍ୟୁ ଫ୍ୟାକୁଲିଟି ଅପସନ୍ ରହିଛି। ଏଠି ବହୁତ ସାରା ଫିଲ୍ଡ ରହିଛି, ଆପଣ ଫିଲ୍ କରିବାକୁ ପଡ଼ିବ। ନେମ୍ ଅଫ୍ the faculty, ତାଙ୍କ ଇମେଲ୍ ID type କରିବେ, ଏମ୍ପ୍ଲୟି ID type କରିବେ, ଦେନ୍ କଣ୍ଟାକ୍ଟ ନମ୍ବର ଦେଇ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣ ଯେତେବେଳେ ଇମେଲ୍ ID ଦେଉଛନ୍ତି, ସଠିକ୍ ଇମେଲ୍ ID ଦେବେ, କାହିଁକିନା ସେଇ ଇମେଲ୍ IDକୁ ହିଁ ତାଙ୍କର ଟୋକନ୍ ନମ୍ବରଟା ଯିବ, ସିକ୍ରେଟ୍ ଟୋକନ୍ଟା। ତ ଲଗ୍ଇନ୍ କରିବା ପାଇଁ ସିକ୍ରେଟ୍ ଟୋକନ୍ଟା ନିହାତି ରୂପେ ଦରକାର। ଠିକ୍ ଅଛି। ସମସ୍ତ ଡାଟା ଗୁଡ଼ିକ ଦେଇ ଅପଡ଼େଟ୍ କରିବା ପରେ ବା ସବମିଟ୍ କରିବା ପରେ ଏଠି ଫାକୁଲିଟି ରେଜିଷ୍ଟର୍ଡ ସକ୍ସେସଫୁଲି ଏଠି ଶୋ କରିବ। ଦେଖନ୍ତୁ, ଏଠି ଆପଣ ଡିଆକ୍ଟିଭେଟର ଅପସନ୍ ଅଛି। ଆପଣ ଚାହିଁଲେ ଫାକୁଲିଟିଙ୍କୁ ଡିଆକ୍ଟିଭେଟ୍ କରିବେ, ଯଦି କିଛି ତଥ୍ୟ ଆପଣଙ୍କର ଭୁଲ ଥାଏ। ଏବେ ଆମେ ଯିବା ଆପଣଙ୍କର କ୍ରିଏଟ୍ ଇଭେଣ୍ଟ ଉପରେ କ୍ଲିକ୍ କରିବା ଏବଂ ଇଭେଣ୍ଟକୁ କ୍ରିଏଟ୍ କରିବା। ତ ଫାକୁଲିଟି ଲଗ୍ଇନ୍ରେ କେବଳ ଆପଣ ଇଭେଣ୍ଟ କ୍ରିଏଟ୍ କରିପାରିବେ, କିନ୍ତୁ ଇଭେଣ୍ଟକୁ ଆପଣ ଅପଡ଼େଟ୍ କରିପାରିବେ ନାହିଁ। ମତଲବ ଆପଣଙ୍କର ଇଭେଣ୍ଟରେ ଯାହା ବି ଫଟୋଜ୍ ଏବଂ ଭିଡ଼ିଓ ଅପଲୋଡ଼ କରିବା କଥା, ଆପଣ ଅପଲୋଡ଼ କରିପାରିବେ ନାହିଁ। ଆପଣଙ୍କୁ ସ୍କୁଲ ଲଗ୍ଇନ୍ରେ ସେଗୁଡ଼ାକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ମୁଁ ଫ୍ୟାକୁଲିଟି ଲଗ୍ଇନ୍ରେ ଗୋଟେ ଇଭେଣ୍ଟ କ୍ରିଏଟ୍ କରିଥିଲି, ଏବେ ମ୍ୟାନେଜମେଣ୍ଟ କରିବା। ତ ଇଭେଣ୍ଟ ମ୍ୟାନେଜମେଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିବେ। ଠିକ୍ ଅଛି, ମୁଁ ଗୋଟେ ଇଭେଣ୍ଟ କ୍ରିଏଟ୍ କରିଥିଲି ପ୍ଲାଣ୍ଟେସନ୍ର, ଆଡପ୍ଟ ହେଲ୍ଥି ଲାଇଫଷ୍ଟାଇଲ୍। ଓକେ, ଦେନ୍ ଏଠି ଦେଖନ୍ତୁ, ଇଭେଣ୍ଟଟି ଶୋ କରିବ। ଏ ଯେଉଁ ଇଭେଣ୍ଟର ବେସିକ୍ ଡିଟେଲ୍ସ ଆପଣ ଦେଇପାରିବେ, ଯେମିତିକି name of the event, description, theme, sub theme, mode of implementation, A details ଆପଣ ଦେଇପାରିବେ। କିନ୍ତୁ ଏ ଯେଉଁ ନମ୍ବର ଅଫ୍ ପାର୍ଟିସିପାଣ୍ଟ, ଏ ଅଦର ଡାଟା ଗୁଡ଼ିକ ଏବଂ ଫଟୋଜ୍, ଜିଓ ଟ୍ୟାଗ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଭିଡ଼ିଓଜ୍, ଏଗୁଡ଼ିକ ଆପଣ ଅପଲୋଡ଼ କରିପାରିବେ ନାହିଁ ଆପଣଙ୍କର ଫାକୁଲିଟି ଲଗ୍ଇନ୍ରେ। ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ସ୍କୁଲ ଲଗ୍ଇନ୍ରେ। ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଯିବେ। ଯଦି ଫାକୁଲିଟି ଲଗ୍ଇନ୍ରେ ଆପଣ ଇଭେଣ୍ଟ କ୍ରିଏଟ୍ କରିଛନ୍ତି, ତାହେଲେ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଯିବେ ଆପଣଙ୍କର ସ୍କୁଲ ଲେବୁଲରେ। ଏଠି ବହୁତ ସାରା ଡାଟା ରହିଛି, ଆପଣ ଏଗୁଡ଼ିକ ସବୁ ଫିଲ୍ କରିବେ। ଆମେ ଦେଖିବା ଶେଷରେ, ଭିଡ଼ିଓ ଶେଷରେ ଦେଖିବା। ଓକେ, ଏବେ ଗୋଟେ କ୍ରିଏଟ୍ ଇଭେଣ୍ଟ ଆମେ କରିବା ଏବଂ ଦେଖିବା କି ଆପଣଙ୍କର ଇଭେଣ୍ଟଟିକୁ ଆପଣମାନେ କିପରି ସକ୍ସେସଫୁଲି କ୍ରିଏଟ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର ଫାକୁଲିଟି କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ ବା ଫାକୁଲିଟିର ଡାଟା କିପରି ଆଡ଼୍ କରିବେ। ଏବେ ଆମେ ସ୍କୁଲ ଲଗ୍ଇନ୍ରେ ଇଭେଣ୍ଟ ମ୍ୟାନେଜମେଣ୍ଟଟି କରିବା। ତ ଆପଣ ଯେତେବେଳେ ବି ଇଭେଣ୍ଟ କରୁଛନ୍ତି, ଏଠି କ୍ରିଏଟ୍ ଇଭେଣ୍ଟ ଉପରେ କ୍ଲିକ୍ କରିବେ।
Name of event. Name of event.
Click କରିବା ପରେ ଫାଷ୍ଟ ଆମେ ଦେଖିବା କ'ଣ ସବୁ ଥିମ୍ ରହିଛି। ତ ମୁଁ ଏଠି ଗୋଟେ କାମ କରୁଛି, ରିଡ୍ୟୁସ୍ ୱେଷ୍ଟ ଉପରେ କ୍ଲିକ୍ କରୁଛି। ଓକେ, ଏଠି ମୁଁ କ୍ଲିନିନେସ୍ ଡ୍ରାଇଭ୍ ଉପରେ ସବ୍ ଥିମ୍ ନେଉଛି। ତ ଇଭେଣ୍ଟ ନାଁ ଲେଖିଦେଉଛି ମୁଁ cleanliness drive. Okay, school level, sorry, CL cleanliness program. Okay, then ଏଠି ଆପଣ ଇଭେଣ୍ଟ ନେମ୍ ଲେଖିଦେଲେ, ଡେସ୍କ୍ରିପସନ୍ ଲେଖିଦେଲେ 50 ୱାର୍ଡ଼ସ୍ ଭିତରେ। ଆପଣ ଏଠି ମିଶନ ଲାଇଫ୍ ଥିମ୍ ଦେଇଦେଲେ, ରିଡ୍ୟୁସ୍ ୱେଷ୍ଟ। ଓକେ, ଏଠି ବହୁତ ସାରା ଆପଣଙ୍କର ଆକ୍ଟିଭିଟିଜ୍ ଅଛି, ଆପଣ ଏଠି ସିଲେକ୍ଟ କରିବେ। ମୋଡ଼୍ ଅଫ୍ ଇମ୍ପ୍ଲିମେଣ୍ଟେସନ୍ ଏଠି ଫିଜିକାଲ୍ ମୋଡ଼୍ରେ ଆମେ କରିଥିଲେ। ଓକେ, ଟାଇପ୍ ଅଫ୍ ଇଭେଣ୍ଟ ଏଇଟା ଆକ୍ସନ୍ ଆଉ ଆୱାରନେସ୍ ଦୁଇଟା ଯାକ। ନମ୍ବର ଅଫ୍ ଇଭେଣ୍ଟ 1 ଦେଇଦେବା। ଓକେ, ଦେନ୍ ଡେଟ୍, ଏଠି କ୍ୟାଲେଣ୍ଡର ଅଛି, କ୍ୟାଲେଣ୍ଡର ଉପରେ କ୍ଲିକ୍ କରିବେ, ଡେଟ୍ ସିଲେକ୍ଟ କରିଦେବେ। ଆଜି ଆମେ କରିଛେ ସ୍କୁଲରେ। ଓକେ, ଡେଟ୍ ସିଲେକ୍ଟ କଲେ, ଦେନ୍ ଏଠି ଆପଣଙ୍କର ସିଟି ସିଲେକ୍ଟ ଟାଇପ୍ କରିଦେବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଇଭେଣ୍ଟ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ଏଇଟା ଏଡ଼ିଟ୍ର ଅପସନ୍ ଆପଣଙ୍କର ଫାକଲ୍ଟି ଲଗ୍ଇନ୍ରେ ଆସିବନି, କେବଳ ଆପଣଙ୍କର ସ୍କୁଲ ଲଗ୍ଇନ୍ରେ ଆପଣଙ୍କର ଆସିବ। ଏଠି କ୍ଲିନନେସ୍ ଡ୍ରାଇଭ୍ଟାକୁ ମୁଁ ଏଡ଼ିଟ୍ କରୁଛି। ଓକେ, ଏବେ ଡିଟେଲ୍ସଟିକୁ ଆଡ଼୍ କରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ଏଠି ଦେଖନ୍ତୁ, ଏ ଡିଟେଲ୍ସ ତ ଅଛି ଏଠି। Does this event include a technological intervention? ଏଠି ନୋ ଦେଇଦେବେ। ଦେନ୍ ଏଠି have all participant attending event taken the pledge? ଏଇଟା ୟେସ୍ କରିବେ। ଓକେ, ଏଜ୍ 3 ଟୁ 8, କେତେ ଜଣ ଏଥିରେ ପାର୍ଟିସିପେଟ୍ କରିଥିଲେ, 10 ନମ୍ବର୍ସ ମୁଁ ପକାଉଛି। ଏଜ୍ 8 ଟୁ 11 ଆପଣଙ୍କର 1, 2, 3 ପରେ 4, 4, 5, 6, 4, 5, 4, 5 ହେଲେ 9, 10, 6 ପର୍ଯ୍ୟନ୍ତ ଯିବ। 4, 5, 6 ପର୍ଯ୍ୟନ୍ତ ଆମର ପିଲା ନେଇପାରିବେ। ମନେକର 20 ପକାଉଛି। 11, 14 ଆପଣଙ୍କର କ୍ଲାସ୍ 6, 7, 8 ପିଲା ଏ ଭିତରେ ଆପଣଙ୍କର 11 ଟୁ 14 ଏଜ୍ ରହିପାରିବେ। ଓକେ, ମୁଁ ଏଠି ଆପଣଙ୍କର ମଧ୍ୟ 20 ପକାଉଛି। ଏଠି ଏଜ୍ 14 ଟୁ 18 ଆପଣଙ୍କର ଯିଏ ଥିବେ ଆପଣ ପକାଇ ପାରିବେ। 0 ପୁଟ୍ କରୁଛି। ଓକେ, 0 ପୁଟ୍ କରିବା। ଓକେ, ଏଠି 18+, 0 ପୁଟ୍ କରନ୍ତୁ। ଏ ଡିଟେଲ୍ସ ଦେଇଦେଲେ। ଫଟୋ କ୍ୟାପସନ୍, ଏଠି ଫଟୋ ଯାହା ବି ଆପଣ ଦେଉଛନ୍ତି କ୍ଲିନନେସ୍ ଉପରେ, ଆପଣ ଏଠି କ୍ୟାପସନ୍ ମଧ୍ୟ କିଛି ଦେଇପାରିବେ। ମନେକର ଏଠି ମୁଁ ଲେଖିବି "Keep your surrounding clean." Okay, surroundings clean. Okay, ଗୋଟେ କ୍ୟାପସନ୍ ଦେଇଦେଲେ। ଏଠି ଫଟୋ ଅପଲୋଡ଼ କରିବା। ଓକେ, ମ୍ୟାକ୍ସିମମ୍ 3 ଭିଡ଼ିଓଜ୍ ଆପଣ ଏଠି ଅପଲୋଡ଼ କରିପାରିବେ। ଓକେ, ଏଠି ଫଟୋ ଏଠି ଅଛି, ଆପଣ ଦେଖନ୍ତୁ। ଜିଓ ଟ୍ୟାଗ୍ ଫଟୋ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଓକେ, 5 MB ଭିତରେ। ଓକେ, ଡେମୋ ପାଇଁ ଆପଣଙ୍କୁ କେବଳ ଦେଖାଉଛି ଗୋଟେ ଫଟୋ ଅପଲୋଡ଼ କରିକି। ଓକେ, ଏଠି ଓପନ୍ ଉପରେ କ୍ଲିକ୍ କରିବା। ଜିଓ ଟ୍ୟାଗ୍ଡ ଇମେଜ୍ ଆପଣ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ଜିଓ ଟ୍ୟାଗ୍ଡ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଅପଲୋଡ଼ କରିବା ପରେ ତ ସିମ୍ପଲି ଆପଣ ଦେଖନ୍ତୁ, ଏଠି ଯାହା ବି ଆପଣଙ୍କର ଡିଟେଲ୍ସ ହେଇଛି ଆପଣ ଫିଲ୍ କରିବେ। ଫିଲ୍ କରିବା ପରେ ଆମାଉଣ୍ଟ ଅଫ୍ ୱେଷ୍ଟ କଲେକ୍ଟେଡ଼ ଆପଣଙ୍କର 15 kg ଯାହା ବି ହେଉନା କାହିଁକି, ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିଦେବେ। ଓକେ, ତ ଅପଡ଼େଟ୍ ଉପରେ କ୍ଲିକ୍ କରିବା ପରେ ଇଭେଣ୍ଟ ଅପଡ଼େଟେଡ଼ ସକ୍ସେସଫୁଲି ଆପଣଙ୍କର ଏଠି ଶୋ କରିବ। ତ ଏଇଭଳି ଭାବେ ଇଭେଣ୍ଟ ଆପଣ ମ୍ୟାନେଜମେଣ୍ଟ କରିପାରିବେ। ଏଠି ଇକୋ କ୍ୟାଲେଣ୍ଡର ରହିଛି। ଏଠି ଆପଣଙ୍କର ଦେଖନ୍ତୁ, ଆଜିର ଡେଟ୍ରେ ଆମେ ପ୍ଲାଣ୍ଟେସନ୍ କରିଥିଲେ, କ୍ଲିନନେସ୍ ଡ୍ରାଇଭ୍ ଅଛି, ଦୁଇଟି ଆପଣଙ୍କର ଆମର ଦେଖାଉଛି। ତ ଏଇଭଳି ଭାବେ ଆପଣ ଆପଣଙ୍କର ସ୍କୁଲ ଲେଭେଲର ଫ୍ୟାକଲ୍ଟି ମ୍ୟାନେଜମେଣ୍ଟ, ଇଭେଣ୍ଟ ମ୍ୟାନେଜମେଣ୍ଟ ଏଇଭଳି ଭାବେ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।